ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fifth semester ethics and value। ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 1ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 1ର ବିଷୟବସ୍ତୁଟି ହେଉଛି ଇସ୍ୟୁସ୍ ରିଲେଟିଂ ଟୁ ଚିଲଡ୍ରେନ୍, ଶିଶୁମାନଙ୍କର ସହ ସମ୍ବନ୍ଧିତ ସମସ୍ୟା। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "What is child labour and discuss its types?" ଶିଶୁ ଶ୍ରମିକ କହିଲେ କ'ଣ ଓ ଏହାର ପ୍ରକାରଭେଦମାନ ସମ୍ବନ୍ଧରେ ଆଲୋଚନା କର। ଗୋଟାଏ ଦେଶରେ ବସବାସ କରୁଥିବା ପ୍ରତିଟି ନାଗରିକର ନୈତିକ କର୍ତ୍ତବ୍ୟ ହେଉଛି ଆଗାମୀ ପିଢ଼ିର ସନ୍ତକ ନାଗରିକ ବା ଶିଶୁମାନଙ୍କର ଉତ୍ତମ ଶିକ୍ଷା, ସଂସ୍କାର, ଭଦ୍ରାମି, ସ୍ପଷ୍ଟତା ଆଦି ଯୋଗାଇ ଦେଇ ଶିଶୁ ଶ୍ରମିକ ହେବାରୁ ରୋକିବା। ତ ଦେଶରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକମାନଙ୍କର ନୈତିକ କର୍ତ୍ତବ୍ୟ କ'ଣ ଅଟେ ନା ଆଗାମୀ ପିଢ଼ିର ସନ୍ତକ ଅର୍ଥାତ୍ ଶିଶୁମାନଙ୍କର ଉତ୍ତମ ଶିକ୍ଷା, ସଂସ୍କାର, ଭଦ୍ରାମି, ସ୍ପଷ୍ଟତା ଆଦି ଯୋଗାଇ ଦେଇ ଶିଶୁ ଶ୍ରମିକ ହେବାରୁ ରୋକିବା, ଏହା ହେଉଛି ପ୍ରତ୍ୟେକ ନାଗରିକମାନଙ୍କର ନୈତିକ କର୍ତ୍ତବ୍ୟ ଅଟେ। ସାଧାରଣତଃ 14 କିମ୍ବା 15 ବର୍ଷ ବୟସରୁ କମ୍ ବର୍ଷର ପିଲାମାନଙ୍କୁ ବିଭିନ୍ନ କମ୍ପାନୀ, କଳକାରଖାନା, ହୋଟେଲ ଆଦି କାର୍ଯ୍ୟରେ ନିୟୋଜିତ କରାଇବାକୁ ଶିଶୁ ଶ୍ରମିକ କୁହାଯାଇଥାଏ। ତ ଶିଶୁ ଶ୍ରମିକ କହିଲେ ଆମେ କ'ଣ ବୁଝୁ? 14 କିମ୍ବା 15 ବର୍ଷ ବୟସରୁ କମ୍ ବର୍ଷର ପିଲାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତ କରାଯାଇଥାଏ। ଉଦାହରଣ ସ୍ୱରୂପ କମ୍ପାନୀ, କଳକାରଖାନା, ହୋଟେଲ ଆଦି କାର୍ଯ୍ୟରେ ନିୟୋଜିତ କରାଇବାକୁ ଆମେ କ'ଣ କହିଥାଉ? ଶିଶୁ ଶ୍ରମିକ କହିଥାଉ। ଭାରତରେ ଶିଶୁମାନେ ସେମାନଙ୍କର ଚାଷ ଜମିରେ ତଥା ଅନ୍ୟାନ୍ୟ ପ୍ରାଥମିକ କାର୍ଯ୍ୟରେ ପିତାମାତାଙ୍କୁ ସାହାଯ୍ୟ କରିଥାନ୍ତି। ତ ଭାରତରେ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରେ କ'ଣ ହେଇଥାଏ ନା ଶିଶୁମାନେ ନିଜର ଚାଷ ଜମିରେ ତଥା ଅନ୍ୟାନ୍ୟ ପ୍ରାଥମିକ କାର୍ଯ୍ୟକ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି ନା ପିତାମାତାଙ୍କୁ ସାହାଯ୍ୟ କରିଥାନ୍ତି। ଅନ୍ୟ କେତେକ ସ୍ଥଳରେ ପିଲାମାନେ ପିତାମାତାଙ୍କର ଋଣ ପରିଶୋଧ କରିବା ପାଇଁ ବନ୍ଦିତ ଶ୍ରମ ଭାବରେ ଶିଶୁ ଶ୍ରମକୁ ଆପଣେଇ ନେଇଥାନ୍ତି। ତ ଅନ୍ୟ କେତେକ ସ୍ଥଳରେ କ'ଣ ହେଇଥାଏ ନା ପିଲାମାନେ ପିତାମାତାଙ୍କର ଋଣ ପରିଶୋଧ କରିବା ନିମନ୍ତେ ବନ୍ଦିତ ଶ୍ରମ ଭାବରେ ଶିଶୁ ଶ୍ରମକୁ ସେମାନେ କ'ଣ କରିଥାନ୍ତି? ଆପଣେଇ ନେଇଥାନ୍ତି। ଶିଶୁ ଶ୍ରମିକର ପ୍ରକାରଭେଦ। ତ ଶିଶୁ ଶ୍ରମିକକୁ ବିଭିନ୍ନ ପ୍ରକାର ଶ୍ରେଣୀରେ ପର୍ଯ୍ୟାୟଭୁକ୍ତ କରାଯାଇଅଛି। ପ୍ରଥମ ପ୍ରକାରଭେଦଟି କ'ଣ ତ ଦେଖିବା, ପରିବାର ମଧ୍ୟରେ ଶ୍ରମ। ତ ପରିବାର ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଶିଶୁମାନଙ୍କୁ ପରିବାର ଶ୍ରମରେ କ'ଣ କରାଯାଇଅଛି ନା ଅନ୍ତର୍ଭୁକ୍ତ କରାଯାଇଅଛି। ତ ପରିବାର ଶ୍ରମ କ'ଣ ଅଟେ ଦେଖିବା। କେତେକ ସମୟରେ ପିଲାମାନେ ବିନା ପାରିଶ୍ରମିକରେ ଘରୋଇ କାର୍ଯ୍ୟରେ ନିଜକୁ ନିୟୋଜିତ କରାଇଥାନ୍ତି। ତ କେତେକ ସମୟରେ ପିଲାମାନେ କ'ଣ କରିଥାନ୍ତି ନା ବିନା ପାରିଶ୍ରମରେ ବା ବିନା ପରିଶ୍ରମରେ ଘରୋଇ କାର୍ଯ୍ୟରେ ନିଜକୁ କ'ଣ କରିଥାନ୍ତି ନା ନିଯୁକ୍ତି କରିଥାନ୍ତି, ଯାହାକୁ ପରିବାର ମଧ୍ୟରେ ଶିଶୁ ଶ୍ରମିକ ଭାବରେ ବିବେଚନା କରାଯାଏ। ତ ଏହାକୁ କ'ଣ କୁହାଯାଇଥାଏ ନା ପରିବାର ମଧ୍ୟରେ ଶିଶୁ ଶ୍ରମିକ ଭାବରେ କ'ଣ କରାଯାଇଥାଏ? ବିବେଚନା କରାଯାଇଥାଏ। 2 ନମ୍ବର ବିଷୟଟି ହେଉଛି ପରିବାର ମଧ୍ୟେ ଓ ଘର ବାହାରେ ଶ୍ରମ। ତ ପରିବାର ମଧ୍ୟରେ ଏବଂ ଘର ବାହାରେ ଶ୍ରମର ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? କେତେକ ସମୟରେ ପିଲାମାନେ ନିଜ ପରିବାରର କାର୍ଯ୍ୟମାନ ଘର ବାହାରେ ତୁଲାଇଥାନ୍ତି। ତ କେତେକ ସମୟରେ ଏବଂ କେତେକ କ୍ଷେତ୍ରରେ କ'ଣ ପିଲାମାନେ କରିଥାନ୍ତି ନା ନିଜ ପରିବାରର କର୍ତ୍ତବ୍ୟମାନ ଘର ବାହାରେ ତୁଲାଇଥାନ୍ତି। କୃଷି କ୍ଷେତ୍ର, ଘରୋଇ ଚାକର, ପ୍ରବାସୀ ଶ୍ରମିକ ଭାବରେ ଏହି ଶିଶୁମାନେ କ'ଣ କରିଥାନ୍ତି ନା କାର୍ଯ୍ୟରତ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେ କ'ଣ ଦେଖିଲେ? କୃଷି କ୍ଷେତ୍ରରେ ଘରୋଇ ଚାକର, ପ୍ରବାସୀ ଶ୍ରମିକ ଭାବରେ ଏହି ଶିଶୁମାନେ କ'ଣ କରିଥାନ୍ତି ନା କାର୍ଯ୍ୟରତ ଥାନ୍ତି ବା କାର୍ଯ୍ୟ କରିଥାନ୍ତି। ତୃତୀୟ ବିଷୟଟି କ'ଣ ଦେଖିବା? ପରିବାର ବାହାରେ ଶ୍ରମ। ତ ପରିବାର ବାହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଏ, ତାହାକୁ କ'ଣ କୁହାଯାଏ? ପରିବାର ବାହାରେ ଶ୍ରମ କୁହାଯାଇଥାଏ। କେତେକ ଶିଶୁ ପରିବାରର ଅଭାବ ମେଣ୍ଟାଇବାରେ ବାଧ୍ୟତା ବା ବାଧ୍ୟବାଧକତା ହେତୁ ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ, ବ୍ୟବସାୟିକ ଦୋକାନ, ଯୌନ ଶ୍ରମରେ ନିୟୋଜିତ ହୋଇଥାନ୍ତି। ତ କେତେକ ଶିଶୁମାନେ କ'ଣ କରିଥାନ୍ତି ନା ପରିବାରର ଅଭାବକୁ ଦୂର କରିବା ନିମନ୍ତେ ବା ମେଣ୍ଟାଇବା ନିମନ୍ତେ ବାଧ୍ୟତାମୂଳକ ହୋଇ ସେମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ, ହୋଟେଲ, ବ୍ୟବସାୟିକ ଦୋକାନ ଏବଂ ଯୌନ ଶ୍ରମରେ ସେମାନେ କ'ଣ ହୋଇଥାନ୍ତି? ନିଯୁକ୍ତି ହୋଇଥାନ୍ତି। 4 ନମ୍ବର ବିଷୟଟି କ'ଣ ଅଟେ? ଶିଳ୍ପାଞ୍ଚଳ ଶିଶୁ ଶ୍ରମିକ। ଭାରତରେ 18 ବର୍ଷରୁ କମ୍ ବୟସର ଶିଶୁମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ତ ଶିଳ୍ପାଞ୍ଚଳ ଶ୍ରମିକ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ଭାରତରେ 18 ବର୍ଷ ବୟସରୁ କମ୍ ଶିଶୁମାନେ କ'ଣ କରିଥାନ୍ତି ନା ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ଭାରତରେ 5ରୁ 14 ବର୍ଷ ମଧ୍ୟରେ 10 ମିଲିୟନ ଶିଶୁ ଅନୌପଚାରିକ ଭାବରେ ବିଭିନ୍ନ କ୍ଷୁଦ୍ର ଶିଳ୍ପାନୁଷ୍ଠାନମାନଙ୍କରେ କାର୍ଯ୍ୟ କରିଥାନ୍ତି। ଭାରତବର୍ଷରେ 5 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ଶିଶୁମାନେ କ'ଣ କରିଥାନ୍ତି ନା 10ରୁ 10 ମିଲିୟନ ଶିଶୁ ଅନୌପଚାରିକ ଭାବରେ ବିଭିନ୍ନ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ବା କ୍ଷୁଦ୍ର କଳକାରଖାନା ମାନଙ୍କରେ ସେମାନେ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ମଧ୍ୟରୁ 4.5 ମିଲିୟନ ବାଳିକା ଅଛନ୍ତି। ତ 5ରୁ 14 ବର୍ଷ ବୟସ ମଧ୍ୟରେ ରହିଥିବା ବାଳିକା ଶିଶୁମାନଙ୍କର ସଂଖ୍ୟା କେତେ ଅଟେ? 4.5 ମିଲିୟନ ଅଟେ। ବସ୍ତ୍ରଶିଳ୍ପ, ଇଟାଭାଟି, ଆତସବାଜି ଶିଳ୍ପ, ହୀରା ଶିଳ୍ପ, କୃଷି କ୍ଷେତ୍ରରେ ଆଦିରେ ଏହି ଶିଶୁମାନେ କାର୍ଯ୍ୟ କରିଥାନ୍ତି। ତ କେଉଁ କେଉଁ କ୍ଷେତ୍ରରେ ଶିଶୁମାନେ କାର୍ଯ୍ୟ କରିବା ଆମେମାନେ ଦେଖିବାକୁ ପାଇଥାଉ? ବସ୍ତ୍ର ଶିଳ୍ପ, ଇଟାଭାଟି, ଆତସବାଜି ଶିଳ୍ପ, ହୀରା ଶିଳ୍ପ, କୃଷି କ୍ଷେତ୍ର ଆଦିରେ ଏହି ଶିଶୁମାନେ କାର୍ଯ୍ୟ କରିବା ଆମେମାନେ ଦେଖିବାକୁ ପାଇଥାଉ। ସେହିପରି ଅଣସଂଗଠିତ କ୍ଷେତ୍ର ଯଥା ଚା ଦୋକାନ, କିରାନୀ ଦୋକାନ ଗୁଡ଼ିକରେ ନିଯୁକ୍ତିଦାତାମାନେ ଶିଶୁମାନଙ୍କୁ ସ୍ୱଚ୍ଛ ବେତନରେ ଖଟାଇଥାନ୍ତି। ତ ଅନ୍ୟ ଏକ ଉଦାହରଣ ଆମେ କ'ଣ ଦେଖୁଛେ? ଅଣସଂଗଠିତ କ୍ଷେତ୍ରରେ ଚା ଦୋକାନ, କିରାଣୀ ଦୋକାନ ଗୁଡ଼ିକରେ ନିଯୁକ୍ତିଦାତାମାନେ ଶିଶୁମାନଙ୍କୁ ସ୍ୱଳ୍ପ ବେତନରେ ସେମାନେ ଖଟାଇଥାନ୍ତି। 5 ନମ୍ବର ବିଷୟଟି କ'ଣ ଅଟେ? ଘରୋଇ ଶିଶୁ ଶ୍ରମିକ। ତ ଘରୋଇ ଶିଶୁ ଶ୍ରମିକ କହିଲେ ଆମେ କ'ଣ ବୁଝୁ? ଭାରତରେ ସମୁଦାୟ ଶିଶୁ ଶ୍ରମିକ ମଧ୍ୟରୁ ଶତକଡ଼ା 10 ଭାଗ କେବଳ ଘରୋଇ ଶିଶୁ ଶ୍ରମିକ ଅଟନ୍ତି। ତ ଘରୋଇ ଶିଶୁ ଶ୍ରମିକ କହିଲେ ଆମେ କ'ଣ ବୁଝୁ? ଭାରତରେ ସମୁଦାୟ ଶିଶୁ ଶ୍ରମିକ ମଧ୍ୟରୁ ଶତକଡ଼ା 10 ଭାଗ କେବଳ ଘରୋଇ ଶିଶୁ ଶ୍ରମିକ ଅଟନ୍ତି। କେତେକ ଧନିକ ପରିବାର ବ୍ୟକ୍ତିବିଶେଷ ନିଜର ଛୋଟ ପିଲା ଓ ପରିବାରର ଆବଶ୍ୟକତା ପୂରଣ କରିବା ନିମନ୍ତେ ଗରିବ ପରିବାରର ଶିଶୁମାନଙ୍କୁ ଘରୋଇ ଶ୍ରମିକ ଭାବରେ କାର୍ଯ୍ୟ ନିୟୋଜିତ କରାଇଥାନ୍ତି। ତ କେତେକ ଧନିକ ବା ଧନୀ ଶ୍ରେଣୀର ପରିବାର ମଧ୍ୟରେ ଆମେ ଦେଖିବାକୁ ପାଇଥାଉ। ତ ସେମାନେ କ'ଣ କରନ୍ତି ନା ନିଜର ଛୋଟ ପିଲା ଓ ପରିବାରର ଆବଶ୍ୟକତା ପୂରଣ କରିବା ନିମନ୍ତେ ଗରିବ ଶ୍ରେଣୀର ଶିଶୁମାନଙ୍କୁ ଘରୋଇ ଶ୍ରମିକ ଭାବରେ କାର୍ଯ୍ୟରେ ସେମାନେ କ'ଣ କରିଥାନ୍ତି? ନିୟୋଜିତ କରିଥାନ୍ତି। ପରିସଂଖ୍ୟାନରୁ ଜଣାପଡ଼ିଥାଏ ଯେ ଚାକିରି କରୁଥିବା ସମସ୍ତ ଘରୋଇ ଶ୍ରମିକଙ୍କର ପ୍ରାୟ ଶତକଡ଼ା 20 ଭାଗ ଶିଶୁ 14 ବର୍ଷରୁ କମ୍ ଏବଂ ଏହି ସଂଖ୍ୟାରେ ମୁଖ୍ୟତଃ ଅଧିକ ଝିଅମାନେ ରହିଥାନ୍ତି ଏହି ସାଧାରଣ ଶିଶୁ ଶ୍ରମିକ। ତ ଏଠାରେ ଆମେ କ'ଣ ଦେଖୁଛେ? ପରିସଂଖ୍ୟାନରୁ ଜଣାପଡ଼ିଥାଏ ଯେ ଚାକିରି କରୁଥିବା ସମସ୍ତ ଘରୋଇ ଶ୍ରମିକଙ୍କର ପ୍ରାୟ ଶତକଡ଼ା 20 ଭାଗ ହେଉଛନ୍ତି ଶିଶୁ ଏବଂ 14 ବର୍ଷରୁ କମ୍। ଏହି ସଂଖ୍ୟାରେ ମୁଖ୍ୟତଃ ଅଧିକ ଝିଅମାନେ ରହିଥାନ୍ତି। ଏହି ଧରଣର ଶିଶୁ ଶ୍ରମିକ କ'ଣ କରିଥାନ୍ତି? ଗାଧୋଇବା, ରୋଷେଇ କରିବା, ଗୃହପାଳିତ ପଶୁଙ୍କର ଯତ୍ନ ନେବା କାର୍ଯ୍ୟରେ ସେମାନେ କ'ଣ ହୋଇଥାନ୍ତି? ନିୟୋଜିତ ହୋଇଥାନ୍ତି। 6 ନମ୍ବର ବିଷୟଟି ହେଲା ବନ୍ଧକ ଶିଶୁ ଶ୍ରମିକ। ତ ବନ୍ଧକ ଶିଶୁ ଶ୍ରମିକ କହିଲା ମାନେ କ'ଣ ବୁଝୁ? ଯେଉଁ ଶିଶୁମାନେ ନିଜ ପରିବାରର ପିତାମାତା ବା ଅଭିଭାବକଙ୍କର ଋଣ ପରିଶୋଧ କରିବା ନିମନ୍ତେ ବାଧ୍ୟବାଧକତାରେ ବନ୍ଧକ ସ୍ୱରୂପ ଶ୍ରମଦାନରେ ନିୟୋଜିତ ରହିଥାନ୍ତି। ତ ଏଠାରେ ଆମେ କ'ଣ ଦେଖୁଛେ? ବନ୍ଧକ ଶିଶୁ ଶ୍ରମିକ କହିଲେ ଆମେ କ'ଣ ବୁଝୁ? ଯେଉଁ ଶିଶୁମାନେ ନିଜର ପରିବାରର ପିତାମାତା ବା ଅଭିଭାବକଙ୍କର ଋଣ ପରିଶୋଧ କରିବା ନିମନ୍ତେ ବାଧ୍ୟବାଧକତାରେ ବନ୍ଧକ ସ୍ୱରୂପ ଶ୍ରମଦାନରେ କ'ଣ ହୋଇଥାନ୍ତି? ନିୟୋଜିତ ହୋଇଥାନ୍ତି। ତ ପିତାମାତାଙ୍କର ବା ଅଭିଭାବକଙ୍କର ଋଣ ପରିଶୋଧ କରିବା ନିମନ୍ତେ ବାଧ୍ୟବାଧକତାରେ ଆଉ ଯେଉଁ ଶିଶୁ ଶ୍ରମଦାନରେ ନିଯୁକ୍ତି ହୋଇଥାନ୍ତି, ତାହାକୁ ଆମେ କ'ଣ କହିଥାଉ? ବନ୍ଧକ ଶିଶୁ ଶ୍ରମିକ ବୋଲି କହିଥାଉ। ସେମାନଙ୍କୁ ବନ୍ଧକ ଶିଶୁ ଶ୍ରମିକ ବୋଲି କୁହାଯାଇଥାଏ। ଗ୍ରାମରେ ବାସ କରୁଥିବା ଏବଂ କୃଷି ଶିଳ୍ପରେ ନିୟୋଜିତ ପିଲାମାନେ ଏହି ଧରଣର ଶ୍ରମର ଶିକାର ହୋଇଥାନ୍ତି। ତ ବନ୍ଧକ ଶିଶୁ ଶ୍ରମିକ ଧରଣର ଶ୍ରମର ଶିକାର କେଉଁମାନେ ହୋଇଥାନ୍ତି? ଗ୍ରାମରେ ବସବାସ କରୁଥିବା ଏବଂ କୃଷି ଶିଳ୍ପରେ ନିୟୋଜିତ ପିଲାମାନେ ଏହି ପ୍ରକାର ଧରଣର ଶ୍ରମର ଶିକାର ହୋଇଥାନ୍ତି। ତ ବର୍ତ୍ତମାନ ଆମେ କ'ଣ ଆଲୋଚନା କଲେ ନା ଶିଶୁ ଶ୍ରମିକ ଏବଂ ଏହାର ପ୍ରକାରଭେଦ ସମ୍ବନ୍ଧରେ ଏଠାରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ।